ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଅଛନ୍ତି। ଆଜିର ଡେଟ୍ ହେଉଛି 2 ଫେବୃଆରୀ, ଯେଉଁଟାକି ହେଲା ୱେନେସଡେ। ତ ଆଜି ମୁଁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ କହିବା ପାଇଁ ଯାଉଛି, ସେୟାର କରିବା ପାଇଁ ଯାଉଛି। ଏବେ ମୁଁ ଯୁଆଡ଼େ ଯାଉଛି, ମୋର ଜଣେ ସବସ୍କ୍ରାଇବରକୁ ମୁଁ ସରପ୍ରାଇଜ୍ ଦେବା ପାଇଁ ଯାଉଛି। ଆପଣ ଲିଟରାଲି ଭାବୁଛନ୍ତି, ମୁଁ ତାଙ୍କୁ ଆଜି ଫର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ କଥା ହେଲି ଆଣ୍ଡ ସେ ମୋତେ ଇନଷ୍ଟାରେ ଡିଏମ୍ କରିଥିଲେ। ଅଚାନକ ସେ ବହୁତ ସାରା ତାଙ୍କର ମେସେଜେସ୍ ଦେଖିଲି, ମୋତେ ବହୁତ ଖୁସି ଲାଗିଲା ଆଣ୍ଡ ଆମେ ଦୁଇ ଜଣ ବଢ଼ିଆ ଭାଇବ୍ କଲୁ। ମାନେ ଲାଇକ୍ ଦୁଇ ଜଣଙ୍କ ଭିତରେ ବହୁତ ସିମିଲାରିଟିଜ୍ ଥିଲା। ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ କଥା ହେଇକି। ସୋ ସିଏ ଜାଣିନାହାନ୍ତି କି ମୁଁ ତାଙ୍କ ପାଖକୁ ଯାଉଛି ଦେଖା କରିବା ପାଇଁ। ମୁଁ ତାଙ୍କୁ ବାସ୍ ତାଙ୍କ ଲୋକେସନ୍ ମାଗିଥିଲି କି ଠିକ୍ ଅଛି, ଆଗକୁ ଫ୍ୟୁଚରରେ ଆମେ ଦେଖା ହେବା ବହୁତ ଜଲ୍ଦି। ଆଉ ମୋ ଫ୍ରେଣ୍ଡସ୍ ମାନେ ମୋ ସାଙ୍ଗ ଅଛନ୍ତି ମୋ ଘରେ, ତ ମୁଁ ବାହାରି ପାରୁନି। ବଟ୍ ଏବେକା ଟାଇମ୍ରେ ମୁଁ ବହୁତ ଖୁସି ଅଛି, ଯେହେତୁ ମୁଁ ତାଙ୍କର ସେଟା ଡ୍ରିମ୍ କି କାଶ ମୁଁ ଆଜି ଆପଣଙ୍କ ସହିତ ଦେଖା ହେଇଥାନ୍ତି କି ତମ ସହିତ ଦେଖା ହେଇଥାନ୍ତି। ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଯାଉଛି ଅନ୍ୱେଷାଙ୍କ ସହିତ ଦେଖା କରିବା ପାଇଁ। ଆଗକୁ କେମିତି କ'ଣ ହେଉଛି, ମୁଁ ତାଙ୍କୁ କେମିତି ସରପ୍ରାଇଜ୍ କରୁଛି, ଆପଣମାନେ ସବୁ ଲାଇଭ୍ ଦେଖିବେ। ଚାଲନ୍ତୁ। ୟା ପରେ ମୁଁ ଜାଣିନି କି ତାଙ୍କୁ କେମିତି ପସନ୍ଦ ଆସିବ ନ ଆସିବ, କି ମୁଁ ଏ ଭିଡ଼ିଓଟା ପକେଇ ପାରିବି କି ନାହିଁ, ବଟ୍ ଷ୍ଟିଲ୍ ମୁଁ ଭିଡ଼ିଓଟା ବନାଉଛି। ଇଫ୍ ତାଙ୍କ ପରମିସନ୍ ମିଳିଲା, ଦେନ୍ ଡେଫିନେଟଲି ମୁଁ ଏ ଭିଡ଼ିଓଟା ପକେଇବି। ଚାଲନ୍ତୁ, ଟ୍ରେକ୍ ଟ୍ରେକ୍ ଟ୍ରେକ୍।
ଇଭିନ୍ ମୁଁ ବି ଯେତେବେଳେ ଜାଣିଲି, ବହୁତ ଖୁସି ଲାଗିଲା କି ଜଣେ ଏତେ ଭଲ ପାଇବା ଦଉଛନ୍ତି, ମାନେ ପୁରା କୁଲ୍, ପୁରା your type. ବହୁତ ହି ବଢ଼ିଆ ଲାଗିଲା କି ଏମିତି ବି କିଏ ଅଛନ୍ତି ଯିଏ କି ଆମକୁ ଏତେ ସାରା ଭଲ ପାଇବା ଦଉଛନ୍ତି। ବହୁତ ମାନେ ସେଇ ଯୋଉ attachment।
ମାନେ ମୁଁ ବହୁତ Demotivate ହେଇକି ଥିଲି। ସେ ଯୋଉ ମାନେ ଫିଲିଙ୍ଗସଟା ନା ବହୁତ ବଢିଆ କି ଆପଣମାନଙ୍କୁ ଅନନୋନ୍ ଲୋକ ବି ଦେଖୁଛନ୍ତି, ଏତେ ଭଲ ପାଉଛନ୍ତି, ବହୁତ ଇଣ୍ଟରେଷ୍ଟେଡ ଆପଣଙ୍କ ସହିତ କଥା ହେବା ପାଇଁ। ତ ଏ ଜିନିଷଟା ବହୁତ ହି ଖୁସି ଲାଗିଲା। ତ ଭାବିଲି କି ଜିନିଷ
ମାନେ ଗୋଟେ ଥର କନଭରସେସନରେ ମୋନା କହିଲା ମତେ, ଗୋଟେ ଥର କନଭରସେସନରେ ସେଇ ଯୋଉ ଅନନୋନ୍ କହୁଛି, ସେଇଟା ବହୁତ ହି ମାନେ ରିଲେଟେଡ ମାନେ
ମାନେ ଏମିତି ଲାଗୁଛି ଯେମିତି କି ମୁଁ ବୋଧେ 12-14 ବର୍ଷ ହେଲାଣି ତାଙ୍କ ସହିତ ଫ୍ରେଣ୍ଡ ଅଛି।
ମାନେ ସେ ଯିଏ ବି ସେ ଯିଏ ବି, ସେ ଫ୍ୟାମିଲି ଠୁ ଅଧିକା, like that type of
ସେ feelings ଟା ବହୁତ ଭଲ। ଆମ ପାଇଁ ତ ଏମିତି ହିଁ ଆପଣମାନେ ଯଦି ଯୋଉମାନେ ମୋତେ ମେସେଜ କରୁଛନ୍ତି, ଇଭେନ୍ ଆଉ ଜଣେ ବି ଅଛନ୍ତି ସବସ୍କ୍ରାଇବର, ସେ ଘରକୁ ଯାଇଛନ୍ତି, ସେ ଆସିଲେ ଆମେ ପ୍ଲାନ୍ କରୁଛୁ। ତାଙ୍କ ସହିତ ବି ମୋର ଏମିତି କନେକ୍ସନ ବହୁତ ବଢିଆ, ପ୍ରିୟଙ୍କା ବୋଲି। ସିଏ ଯଦି ଭିଡ଼ିଓ ଦେଖୁଥିବେ, ଦେନ୍ କମେଣ୍ଟ କରିକି ଜଣେଇବ।
ଚାଲନ୍ତୁ, ଲେଟ୍ ନ କରିକି ଯିବା, ଚାଲନ୍ତୁ। ବାଏ ବାଏ।
ତ ଆମମାନେ ତ ଯାଉଛୁ, ଖୋଜୁଛୁ। ଆକ୍ଚୁଆଲି ମୁଁ ଚାହୁଁନି ତାଙ୍କୁ। ମଶା ଧୂଆଁ ମତେ ବହୁତ ପସନ୍ଦ, ବହୁତ।
ଏଇଟା ବି ମଶା ଧୂଆଁ।
କିନ୍ତୁ କିଛି ଦେଖାହଉନି ତ, ଆକ୍ସିଡେଣ୍ଟ ହେଇଯିବ। କି ବଢ଼ିଆ ସ୍ମେଲ୍, ମୁଁ ଏଇଠି ରହିଯିବି। ତ ଆମେ ତ ଚାଲିଲୁ। We don't know actually. ଦେଖିବା, ମୁଁ ଯାଉଛି ମ୍ୟାପ୍ ଓପନ୍ କରିବି। ହାଇ ଗାଇସ୍, ମୁଁ ଆସିକି ତାଙ୍କର ବିଲ୍ଡିଂ ତଳେ ଅଛି। ମୁଁ ଆଡ୍ରେସ୍, ମୁଁ ତାଙ୍କୁ ଆକ୍ଚୁଆଲି କହିଛି ମିଛରେ କି ମୁଁ ଡଞ୍ଜବାଲା ଥ୍ରୁରେ ତାଙ୍କୁ ଗୋଟେ ଗିଫ୍ଟ ପଠାଉଛି, ପ୍ଲିଜ୍ ଯାଇକି ପାର୍ସଲଟା ରିସିଭ୍ କର। ଆକ୍ଚୁଆଲି ପାର୍ସଲ ହିସାବରେ ମୁଁ ଆସୁଛି ସରପ୍ରାଇଜ୍ ଦେବା ପାଇଁ, ବଟ୍ ମୁଁ ଜାଣିନି କ'ଣ ମୁଁ ପାର୍ସଲ ଆଉ ୱେଟ୍ କରିଛି।
ମାନେ ଇଏ ପାର୍ସଲ।
ଚାଲନ୍ତୁ, ଆସିଲା ପରେ ଦେଖିବା କେମିତି ତାଙ୍କ ରିଆକ୍ସନ୍। ମୁଁ ସେଟା ଦେଖିବା ପାଇଁ ଆକ୍ଚୁଆଲି ଚାହୁଁଛି। ଆପଣମାନଙ୍କ ସହିତ ବି ସେୟାର କରିବି ଇଫ୍ ସେ ପରମିଟ୍ କଲେ ଦେନ୍। Okay, bye guys.
ହାଏ। ଆରେ, ତମ reaction.
ଆସିବନି।
Hi friends, good morning.
Hi guys, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ।
ମାନେ ଉଠିଲୁ ଏବେ।
ଏବେ ଯାଏ
ସକାଳ ହେଇଛି, ଉଠିଲୁ, ଟିକେ ଟିକେ ନିଦରେ ଅଛୁ। ଚାଲନ୍ତୁ ଯିବା, ଉଠିଯିବା, ନହେଲେ ଏମିତି ଶୋଇଥିବା। ଆଉ କାଲି ଅନ୍ୱେଷା ସହିତ ଦେଖା ହେଇଥିଲୁ, ବହୁତ ହି ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା, ବହୁତ ଭଲ ପିଲାଟା। ତ ଚାଲନ୍ତୁ ଗାଇସ୍, ଆଗକୁ କ'ଣ କ'ଣ କରୁଛି।
ମୁଁ କିଛି କହିବି।
Definitely. କୁହ।
ମତେ ଦିଅ। ତ ଗାଇସ୍, କାଲି ତ ଆପଣମାନେ ତ ଭିଡ଼ିଓଟା ଟିକେ କ୍ଲିପ୍, ଗୋଟେ ଛୋଟ କ୍ଲିପ୍ ଦେଖିଲେ। ଆଉ ମୁଁ ସାଙ୍ଗେ ସାଙ୍ଗେ ବି ଆସିକି ସେଇ ରିଲେଟେଡ଼୍ କିଛି ବି କହିଲିନି। ୱେଟ୍ କରିଥିଲି ମର୍ଣ୍ଣିଂ ହେଇସାରୁ, ମୁଁ ଆଉ ଟିକେ କନଭରସେସନ୍ ବଢ଼େଇ ସାରେ। ଆଉ ଯାହା ଯାହା ବି ହେଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏତେ ବଢ଼ିଆ ଫିଲିଙ୍ଗସ୍, ସିରିୟସଲି ଲାଗେ କି ଏମାନେ ହିଁ ଫ୍ୟାମିଲିଠୁ ଅଧିକ, because ଏତେ ସାରା ଭଲ ପାଇବା, ଲିଟରାଲି ସିରିୟସଲି ମୁଁ ତ କେବେ ଭାବିନଥିଲି। ମୋ ପାଇଁ ତ ସକ୍ ଥିଲା ଆଉ ବହୁତ ହି ଖୁସି ଲାଗୁଛି। ମୁଁ ଇମୋସନାଲ୍ ହେଇଯିବି। ବହୁତ ଭଲ ଲାଗୁଛି। ହୋପ୍ ସୋ କି ଆଉ touch gold and hope so କାହାର ବି ନଜର ନ ଲାଗୁ। ଏମିତି ନୂଆ ବଣ୍ଡ, ନୂଆ ଛୋଟ ଭଉଣୀଟେ ହିଁ ହେବ ମୋର ଅବଭିୟସଲି। ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ଆମ ଭିତରେ, ମାନେ ଗୋଟେ ମୁହୂର୍ତ୍ତରେ ୟା ଫିର୍ ଗୋଟେ ଚାଟ୍ରେ। ତ ସିରିୟସଲି ମୁଁ ତ ଏକ୍ସପେକ୍ଟ ହିଁ କରେନି। ବହୁତ ଭଲ ଲାଗିଲା। ଏମିତି ବହୁତ ଜିନିଷ ରେୟାର ମିଳେ ଆଉ ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ସେ ଜିନିଷ ଲାଇଫ୍ ଟାଇମ୍ ପାଇଁ ଚାହୁଁଛି। ଆଣ୍ଡ ଯଦି ଏମିତି ମୁଁ କାହା ସହିତ ପୁଣି କନେକ୍ଟ କରିପାରିଲି କି ମୋ ସହିତ ଏମିତି କନେକ୍ସନ୍ କାହାର ହେଲା, ଦେନ୍ ସେମିତି ଲୋକଙ୍କୁ ମୁଁ ଏମିତି ମାନେ ଦିଲ ଖୋଲାରେ ଆଣିକି ଏଠି ଦିଲରେ ରଖିବା ପାଇଁ ରେଡ଼ି ଅଛି, because ମୁଁ ସେମିତି, ମୋତେ ବହୁତ ପସନ୍ଦ ସମସ୍ତେ ମୋତେ ଭଲ ପାଆନ୍ତୁ, ମୋ ଚାରି ପାଖରେ ରୁହନ୍ତୁ। ଆଉ ଠିକ୍ ଅଛି, ଚାଲନ୍ତୁ, ଏବେ ତ ଉଠିଲି, ଆଉ କ'ଣ କହିବି?
ଆଉ ମୁଁ ବି ଯୋଉ ଦେଖା ହେଲି ଅନ୍ୱେଷା ସହିତ, ଛୋଟ
ଆରେ, ତମେ ସେଇ କଥାଟା କୁହନା କି ସେ ମୋର ମିରର ଇମେଜ କପି ବୋଲି।
ହୁଁ, ଛୋଟ ଭଉଣୀଟା ବହୁତ ହି ବହୁତ ପଜିଟିଭ ଭାଇବ୍ସ, ମାନେ ବହୁତ ହି ଟଚିଂ ଫିଲ୍ ହେଲା ନା, ବହୁତ ହି ଲାଇକ୍ କେମିତି କହିବି, ଫ୍ୟାମିଲି ଟାଇପ୍ର। ଯେମିତି ମୋନା ସବୁ ଜିନିଷ ଡେସ୍କ୍ରାଇବ୍ କଲା, ସେମ୍ ଜିନିଷ ଦୁଇ ଜଣ ଯାକ ଫିଲ୍ କଲୁ। ଆଉ ଗୋଟେ ଜିନିଷ, ମୋନା ଆଉ ଅନ୍ୱେଷା ମାନେ ପୁରା ମିରର କପି, ମାନେ ବହୁତ ସାରା ସିମିଲାରିଟିଜ୍, ତାଙ୍କ କଥାବାର୍ତ୍ତାଠୁ ନେଇକି, ତାଙ୍କର ବିହେଭିୟରଠୁ ନେଇକି, ତାଙ୍କର ମାନେ ଏ ଟୁ ଜେଡ୍ ସବୁ ଜିନିଷ।
ଆମର imagine ନେଇକି
ଲାଇକ୍ ମତେ ଲାଗିଲା ଏଇ ମୋନାର ସେକେଣ୍ଡ କପି କୁଆଡ଼ୁ ଆସିଲା ହେଲା, ମାନେ ଦି ଜଣ ଯାକ ପୁରା ସେମ୍ ଟୁ ସେମ୍।
ଆଉ ଆମେ ଆପଣଙ୍କୁ କହିବାକୁ ଭୁଲି ଯାଇଛୁ, ଫାର୍ଷ୍ଟ କ୍ଲିପ୍ରେ ମୁଁ ଦେଖେଇଥିଲି ନା, ଆମେ ଘରୁ ବାହାରିଲୁ, ଗଲୁ, ଦେନ୍ ସେଇଠି ପୁରା ଧୂଆଁ ହେଇଥିଲା, ୱେଟ୍ ବି କଲୁ, ଘର ଖୋଜିଲୁ, ବଟ୍
ମାନେ ଆମ ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍ କି ଆମେ କୋଉ ସବସ୍କ୍ରାଇବର କୁ ଦେଖା କରିବାକୁ ଏତେ ମାନେ ଭଲ ଫିଲିଙ୍ଗସର ସହିତ ଆମେ ମାନେ ଯାଇଛୁ ତା ପାଖକୁ, ତାକୁ ଦେଖା ହେଇଛୁ। ମାନେ ଅଚାନକ ସେ ଆମର ପ୍ଲାନ୍ ହେଲା ନା।
ମୁଁ କହିବି କ'ଣ ହେଲା। ଫାର୍ଷ୍ଟ ଟାଇମ୍ ଆପଣ ଦେଖିଲେ ନା, ଆମେ ଗଲୁ ଦେଖା କରିବା ପାଇଁ, ତ ରିଆଲିଟି ହେଉଛି କି ଫାର୍ଷ୍ଟ ଟାଇମ୍ରେ ସେ ନଥିଲା ହିଁ। ମାନେ ମୁଁ ଯାଇଥିଲି ଲିଟରାଲି ତଳେ ଠିଆଇକି ଫୋନ୍ କରିବି କି ମୁଁ ଅଛି। ତ ଦେନ୍ ଯେତେବେଳେ ଦେଖିଲି, ମୁଁ ମେସେଜ୍ ବି କଲି କି କେଉଁଠି ତମେ ଆଉ କ'ଣ କରୁଛି, ନର୍ମାଲି ନ ଜଣାଇବା ପାଇଁ। ତ ସେ କହିଲେ କି ମଲ୍ ଆସିଛି ଆଉ ମୁଁ ଘରକୁ ଫେରିଲେ କଥା ହେବି। ମୁଁ ଲିଟରାଲି ସେଠୁ ଫେରିକି ଆସିଲି, ମୁଁ ବାହାରିକି ଯାଇଥିଲି। ଦେନ୍ ଷ୍ଟିଲ୍ ଯେତେବେଳେ ତାଙ୍କ ମେସେଜ୍ ଆସିଲା କି ମୁଁ ଆସିଗଲି, ତ ମୁଁ ପୁଣି ଆଉ ଥରେ ଗଲି ଆଣ୍ଡ ଅଲଗା କିଛି ପ୍ଲାନ୍ କଲି, ଯେମିତିକି ଡଞ୍ଜ ବାଲା ହାତରେ ଗୋଟେ ଜିନିଷ ପଠେଇବି, ସେଇ ବାଲା ଯେଉଁ ପ୍ଲାନ୍ କଲି। ତାପରେ ଦେଖା ହେଲୁ ଆଉ।
ବଢ଼ିଆ ଲାଗିଲା। Bye guys.
Bye guys. Guys, ଦେଖନ୍ତୁ, ମୁଁ ଗୋଟେ ଟମାଟୋ ନେଇଛି, ଦୁଇଟା ପିଆଜ ନେଇଛି ଆଉ ମ୍ୟାଗି। ତ ମୁଁ ମ୍ୟାଗି ଷ୍ଟାର୍ଟ କରିବି। ମାନେ ଆକ୍ଚୁଆଲି ଲିଟରାଲି ମୁଁ ଏତେ ବଡ଼ ବେହିଆ, ମ୍ୟାଗି ରେସିପି କିଏ ସେୟାର କରେ?
ଦେଖିବାକୁ ମ୍ୟାଗି।
ଏଇଟା ତ ସମସ୍ତଙ୍କୁ ଆସେ, ବଟ୍ ମୁଁ କିଛି ଅଲଗା ୱେରେ କରେ, ସେଥିପାଇଁ ମୁଁ କହିଲି ମୋ ରେସିପି ମୁଁ ଦେଖେଇବି। ଚାଲନ୍ତୁ, ଯାହାକୁ କିଛି ଆସେ, ନିଜେ ଗୋଟେ ବିଗିନର, ତାକୁ ମ୍ୟାଗି ଆସିବ ତ ବହୁତ ବଡ଼ ଜିନିଷ, ରାଇଟ୍?
କି ଠକ ଦେଖା, ମୁହଁ ଦେଖା। ମ୍ୟାଗି ରେସିପି ସେୟାର ହଉଛି।
ଆରେ, ଇଏ କ'ଣ କାଟି ହଉନି ଟମାଟୋଟା?
ସେ ବ୍ଲଗଟା ପୁରା ତମକୁ ପୁରା ସୁଟ୍ କରୁଛି।
କୋଉ ବ୍ଲଗଟା?
ଆଁ?
କୋଉଟା?
ଆରେ, ଆମେ ବ୍ଲଗ କ'ଣ କରିବା? ଏ କ'ଣ ମ୍ୟାଗି କରିଦବା କି?
ନା ନା, ଗରମ ପାଣି ରୋଷେଇ କରିବା।
ଗରମ ପାଣି?
ଗୋଟେ କାମ କରିବା, ଗରମ ପାଣି କାଇଁ କଷ୍ଟ ହବ, ଥଣ୍ଡା ପାଣି କରିଦବା।
ଆଉ ଥଣ୍ଡା ପାଣି ତ ଥଣ୍ଡା ପାଣି ତ ମା ପେଟରୁ ଥଣ୍ଡା।
ମା ପେଟରେ ଥଣ୍ଡା।
ତମେ କଣଟା ଅଧିକା କରିବ? ଆମର ଏଇଠି ଦିଟା ବ୍ଲଗ ହେଇଯିବ, ଚାଲନ୍ତୁ।
ଗାଇଜ୍, ମୁଁ ମ୍ୟାଗି କରୁଛି, କିନ୍ତୁ ପିଆଜ ଟମାଟୋ କାଟୁଛି ପୁରା ତରକାରୀ କଲା ଭଳିଆ। ଦେଖନ୍ତୁ ତ, ଦେଖନ୍ତୁ ତ। ଆଉ ୟାର ରିଜନ୍ ବି ହେଲା ଏଇ ଲୋକଟା।
ବାह।
ଦେଖୁଛ, କେତେ ସାରା, କେତେ ସାରା।
ମୁଁ ଆକ୍ଚୁଆଲି ଟିକେ ପିଆଜ ପ୍ରେମୀ ତ, ମାନେ ପିଆଜ ମୋତେ ବହୁତ ବଢ଼ିଆ ଲାଗେ ସବୁ ଜିନିଷରେ ଖାଇବାକୁ, ସେଥିପାଇଁ। ଆଉ କ'ଣ କରିବା? ଚାଲନ୍ତୁ ଦେଖିବା କେମିତି ମ୍ୟାଗି ହେଉଛି।
ଆସନ୍ତୁ, ଜଲ୍ଦି ଜଲ୍ଦି ଦେଖିବା, ଜଲ୍ଦି। ଫାର୍ଷ୍ଟ କ'ଣ କରିବେ? କଡ଼େଇ ଗରମ କରିବେ। ଏମିତିକା ଅଲରେଡ଼ି ଗରମ ତ କଡ଼େଇଟା ଗରମ ଥିଲା। ତାପରେ ମୁଁ ଟିକେ ଅଏଲ୍ ପକେଇବି ତା ଦେହରେ, because ମୋର ବହୁତ ସାରା ପିଆଜ, ବହୁତ ସାରା ଟମାଟୋ ଅଛି। ମୁଁ ଆଉ ଟିକେ ପକେଇ ଦେଉଛି।
ଅଏଲ୍ ପଡ଼ିବ, ଟମାଟୋ ପିଆଜ ପଡ଼ିବ, ମ୍ୟାଗି ହେଇଯିବ ଆଉ।
ସେମିତି ହୁଏନି।
ଆଚ୍ଛା।
କଣ ହୁଏ?
ହଁ, ତୁ କ'ଣ?
ତୋର କେତେଟା ମ୍ୟାଗି?
ମୋର ଦିଟା।
ବାବୁ, ତୋର ଦିଟା?
ହୁଁ।
ତାହେଲେ ମୋର ବି ଦିଟା।
ମାନେ ଚାରିଟା ମ୍ୟାଗି?
ହଁ।
ଆମେ ମଣିଷ ନୁହଁ।
ନାଇଁ, ତିନିଟା ମ୍ୟାଗି କରୁଛି, ମିଶିକି ଖାଇବା।
ହଁ, ଚାରିଟା କରିଦେ, ହେଇଯିବ।
ଓକେ।
ନହେଲେ ରଖିବୁ, କ'ଣ କରିବୁ?
ଯେମିତିକି ଦେଖନ୍ତୁ, ଆମର ତ ସବୁ ରହିଛି, କିଛି ଖାଇପାରୁନି, ଖାଲି ବନେଇ ପକଉଛି ମେଞ୍ଚେ ମେଞ୍ଚେ। ଯେମିତିକି ଦେଖିଲେ ଆପଣ, କଡ଼େଇରେ ତେଲ ଗରମ ହେଇଗଲା। ଏବେ ମୁଁ ପକେଇବି ପିଆଜ। 1, 2, 3, 4।
ପିଆଜ ପଡ଼ିଯାଇଛି।
ପିଆଜ ଫ୍ରାଏ ହେବ।
ପିଆଜ ଫ୍ରାଏ ହେବ।
ଏବେ ଲୁଣ ଟିକେ ପଡ଼ିଲା।
ତାପରେ ଏବେ ସବୁ କ'ଣ କରାହବ? ମ୍ୟାଗି ମସଲା ଯୋଉ ମସଲା ସବୁ ଥିବ, ତାକୁ ଏବେ କଟା ହବ।
କାଟିକି ପଡ଼ିବ। ମାନେ ଯିଏ ଦେଖୁଥିବ ହେଲା, ଭିଡିଓ ନା, ବାଡ଼େଇବନି।
ସେ ବାଡ଼େଇବ ତ ମତେ?
ଯିଏ ଦେଖୁଥିବ ସେ ମୁଣ୍ଡରେ ହାତ ଦେଇକି ଦେଖୁଥିବ। ଏବେ ପିଆଜ ପଡ଼ିଯାଇଛି। ପିଆଜ ସହିତ କ'ଣ କରୁଛୁ ତୁ?
ପିଆଜ ନାଇଁ, ଟମାଟୋ।
ଆଚ୍ଛା, ଟମାଟୋ ପଡ଼ିଯାଇଛି। ଟମାଟୋ ସହିତ କ'ଣ କରୁଛୁ ତୁ?
ଛେତ୍ରା କରୁଛି ଟମାଟୋକୁ।
କେହି ବି ଦେଖିବେନି ବ୍ଲଗ, ସିରିୟସଲି।
ନା, ଦେଖନ୍ତୁ, ମୋର ମ୍ୟାଗି ଖାଇବାର ଅଛି, ମୁଁ କରିବି। ମତେ ଛେତରା ଆସେ, ମୁଁ ଛେତରା କରିବି।
ତ ଭିଡିଓ କାଇଁ ବନଉଛୁ?
ମୁଁ ମୋ ଇଚ୍ଛା, ମୁଁ ବନେଇବି।
ତ ମୁଣ୍ଡ।
ତାପରେ ଏବେ କ'ଣ କରିବା?
ତୋର ବର୍ତ୍ତମାନ ପିଆଜ ହେଇଯାଇଛି।
ଲାଇଟ୍ ଲଗଉନୁ, ଗୋଟେ ଭଲ ଦେଖାଉନି ବା।
ମୁଣ୍ଡ।
ଏତେ ସୁନ୍ଦର ମ୍ୟାଗି, ଲାଇଟ୍ ନ ଲଗେଇଲେ କେମିତି ହବ?
ଜଲ୍ଦି ଜଲ୍ଦି ମ୍ୟାଗି କରିସାରିକି ବାସନ ବି ମାଜିବାର ଅଛି ମନାର।
ନା, ମୁଁ ବାସନ ମାଜିବି।
ତ ବଢ଼ିଆ ଭଲ କାମ ଆଜିକାଲି କରୁଛୁ ମନା ବର୍ତ୍ତମାନ।
ଆଜି ମୋ ସାଙ୍ଗମାନେ ଆସିଛନ୍ତି ବୋଲି।
ଟମାଟୋ ହେଇଯାଇଛି।
ନାଇଁ, ଟମାଟୋ ହେଇନି। ତା ଦେହରେ ଏବେ ମୋ ରେସିପି ସ୍ପେଶାଲ ହେଲା, ସେଥିରେ ପଡ଼ିବ ମ୍ୟାଗି ମସଲା।
ଆରେ ଭାଇ!
ଗୋଟେ ପକେଇକି ଫାଷ୍ଟ ଘାଣ୍ଟିବେ। ମୁଁ ଯେମିତି କହୁଛି, ଯଦି ସେମିତି କରିବେ, ତାହେଲେ ପୁରା ଜୀବନରେ ଉନ୍ନତି କରିପାରିବେ। ଏଲ୍ସ ଆପଣଙ୍କର ମ୍ୟାଗି ପୁରା ତଳେ ଲାଗିଯିବ।
ହଁ, ନହେଲେ ଭୋକିଲା ରହିଯିବେ ଆପଣ ଯଦି ନ କଥା ଶୁଣିବେ ୟାର।
ସେୟା। ଗୋଟେ ପ୍ୟାକେଟ୍ ସରିଲା, ଏବେ ସେକେଣ୍ଡ ପ୍ୟାକେଟ୍ ମ୍ୟାଗିଟାକୁ ପକେଇବା।
ଏଭଳିଆ ସବୁ ପ୍ୟାକେଟ୍ ପକେଇଦବ।
ଦେଖିଲେ ଆପଣମାନେ କେମିତି ମୁଁ ଟମାଟୋ ଆଉ ପିଆଜକୁ କଷିଲି। ତାପରେ ଟିକେ ଜଷ୍ଟ ପୋଡ଼ିଯିବାକୁ ବସିଥିଲା, ତ ମୁଁ ତା ପାଣି ଦେଲି। ପାଣି ସର୍ଟେଜ ପଡ଼ିଛି। ପାଣି ଦେବ, ପାଣି ଦେବ, ପାଣି ଦେବ। ଏବେ ସେଇ ସିନ୍ଟା ଆସିବ।
ନହେଲେ କମ୍ପ୍ଲିଟଲି ପୋଡ଼ିଯିବ।
ନହେଲେ କମ୍ପ୍ଲିଟଲି
ନହେଲେ ପୁରା ପିଓରଲି ପୋଡ଼ିଯିବ।
ପିଓରଲି। ତ ଦେଖନ୍ତୁ, ପୁରା କଷୁଛି ପୁରା ଲିଟରାଲି। ମାନେ ଏଇଟା ମ୍ୟାଗି ନୁହଁ, ମତେ ଲାଗୁଛି ଏଇଟା ମ୍ୟାଗି ତରକାରୀ। ଏଇଟା ପୁରା ପିଆଜ ଟମାଟୋ କଷା ହେଲାଣି।
ମ୍ୟାଗି ଝୋଳ।
ନିଅ, ଧର ଧର, ମୁଁ ବନାଏ, ଦିଅ ଦିଅ ଦିଅ। ଏଇଟା ସୁନ୍ଦର ମ୍ୟାଗି କରିବି ମୁଁ, ତମେ ଖାଇବ।
ମୁଣ୍ଡ।
ତାପରେ ଦେଖନ୍ତୁ ମୁଁ କେତେ ସାରା ପାଣି ଆଡ୍ କଲି।
ପାଣି ଦବା, ପାଣି ଦବା।
ପାଣି ଦେଖନ୍ତୁ କେମିତି ଆଡ୍ କରିଦେଲି। କଣ ଗୋଟେ ଡିଜାଷ୍ଟର ହେଲାଣି ବାବୁ।
ଡିଜାଷ୍ଟର ତ ବାପା ତୁ।
ତାପରେ
କହ। କହୁନୁ।
ତାପରେ ଆମେ ଗୋଟେ ଗୋଟେ କି ମ୍ୟାଗି ପକେଇବା। ଦେଖନ୍ତୁ, ୱାନ୍, ଟୁ, ଟିକେ ଗୁଣ୍ଡ ସ୍ୱାହା, ଦେନ୍ ଥ୍ରୀ। ଟିକେ ଗୁଣ୍ଡ ବି ଆଡ଼୍ କରିଦେବା। ଟିକେ କହୁନ।
କୁଆଡ଼େ ଆସୁ ତୁ? ଭିଡ଼ିଓ ବନଉଛୁ ନା ଭିଡ଼ିଓ ତତେ ବନଉଛି?
ଦେଖନ୍ତୁ ଏବେ କ'ଣ ହବ।
ତୁ କ'ଣ ମ୍ୟାଜିକ୍ ଶିଖଉଛୁ ପିଲାଙ୍କୁ?
ଛୋଟ କୁନି ଭାଇ ଭଉଣୀମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ୱିଦାଉଟ୍
ଏଇ ଭିଡ଼ିଓଟା ଆକ୍ଚୁଆଲି ବଡ଼ ପିଲାଙ୍କ ପାଇଁ ନୁହଁ, ଛୋଟ ପିଲାଙ୍କ ପାଇଁ ଫାର୍ଷ୍ଟ, ଆଉ ସେକେଣ୍ଡ ହେଉଛି ଯେଉଁମାନେ ରୋଷେଇ କରିପାରନ୍ତିନି, କୋଡ଼ିଆ, ସେମାନଙ୍କ ପାଇଁ ହେଲା।
ନା ନା ନା, ମୋର ଅଲଗା କିଛି କଥା ଥିଲା।
କହ।
ମୋ କଥା ହଉଛି ଏହା କି ଛୋଟ ପିଲାମାନେ ଯେଉଁମାନେ ଦେଖୁଛନ୍ତି ଆଉ ଚାହୁଁଥିବେ ଯାଇକି ମ୍ୟାଗିଟା ବନେଇବା ପାଇଁ, please without any parent supervision, family ବିନା ପ୍ଲିଜ୍ ରୋଷେଇ ଘରକୁ ଯାଇକି ଏଇଭଳିଆ କାରନାମା କରିବେନି ଯେମିତି ମୁଁ କରୁଛି। ମୋର disaster
ନହେଲେ ପୁରା ଡିଜାଷ୍ଟର, ପୁରା ଡିଙ୍ଗ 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 ଡିଙ୍ଗ।
ଦେଖନ୍ତୁ ଏବେ ଇଏ କ'ଣ ହବ ନା, ୟା ଦେହରେ ସିଝିବ।
ହଉ, ସିଝା ଚାଲୁ।
ଦେଖନ୍ତୁ ଗାଇସ୍, ଆମ ମ୍ୟାଗି, ଏ ସରି, ଆମ ମ୍ୟାଗି ରେଡ଼ି ହେଇଗଲାଣି। କେମିତି ଦେଖାଯାଉଛି ମୋ ମ୍ୟାଗି? ଆଶା କରୁଛି ଆପଣମାନଙ୍କୁ ଭଲ ଦେଖାଯାଉଥିବ। ଭଲ ଦେଖାଗଲେ ବି ଆପଣଙ୍କର ଭାଗ୍ୟ ହିଁ ଖରାପ। ବାସ୍, ମୁଁ କହିବାକୁ ଚାହୁଁଛି, ଯେତେ ଭଲ ଦେଖାହେଲେ ବି ଭାଗ୍ୟ ତ ଆପଣଙ୍କ ଖରାପ, because ମୋ ମ୍ୟାଗି ଆପଣମାନେ ଚାଖିବେ କେମିତି? ଯେଉଁମାନଙ୍କ ଭାଗ୍ୟ ଭଲ, ସେମାନେ ହିଁ ମ୍ୟାଗି ଚାଖିପାରିବେ, ଯେମିତିକି ମୋ ସ୍ୱାମୀ।
ତା ମ୍ୟାଗି ସିଏ ହିଁ ଖୁସି ଆଉ ମୁଁ
ଆକ୍ଚୁଆଲି
ମୁଁ ଆକ୍ଚୁଆଲି ବସି ଖାଇବା ପାଇଁ। ହ୍ୟାଲୋ ଗାଇଜ୍, ଆମମାନେ ଆସିଛୁ, ଏଠି ଗୋଟେ ଅଛି ସପ୍ ଫ୍ରେଶ୍ ଡିପୋ ବୋଲି। ବହୁତ ହି ବଢ଼ିଆ ଫ୍ରେଶ୍ ପରିବା ଆଣ୍ଡ ଅଲ୍ ମିଳେ। ଦେଖିବା ମୋନା କ'ଣ କରୁଛି।
ତ ମୁଁ ଆଜି ଯାହା ଯାହା ବି ପରିବା ଫାର୍ଷ୍ଟ ଟାଇମ୍ ପାଇଁ ସପିଂ, ମାନେ ମୁଁ ଦେଖେଇବି ଆପଣମାନଙ୍କୁ। ଯେବେ ବି ଆସେ, କେବେ ବି ସୁଟ୍ କରେନି, ତ ଆଜି ସୁଟ୍ କରିବି ମୁଁ କ'ଣ କ'ଣ ନେଉଛି।
ଦେଖେଇ ଦେଉଛି ମୁଁ, ଦେଖନ୍ତୁ। ଏଇଟା ସପ୍ଟା ବହୁତ ହି ଫ୍ରେଶ୍ ପରିବା ସବୁବେଳେ ମିଳେ। ତ ଆମର ଫର୍ଷ୍ଟ ପ୍ରିଫରେନ୍ସ ସବୁବେଳେ ଏଇଟା ହିଁ ଥାଏ। ଦେଖନ୍ତୁ, ବହୁତ ସାରା ପରିବା ନେବାର ଅଛି।
ତ ଭେଣ୍ଡି ବାଛିବାର ଗୋଟେ ଟ୍ରିକ୍ ଆସନ୍ତୁ ପାଖକୁ। ଏମିତି ଗୋଟେ ଭେଣ୍ଡି ନେଇଯିବେ ଆଉ ଦେଖିବେ କି ଦୋକାନୀ ବାଲା ଆପଣଙ୍କୁ ନେଉଛି କି ନାହିଁ। ଏମିତି ଏମିତି କରିବେ। ଯଦି ଏଇଟା ଫୁଟି ଯାଉଛି, ଭାଙ୍ଗି ଯାଉଛି, ତାହେଲେ ଏଇଟା ଭଲ ଭେଣ୍ଡି। ସୋ ଲାଇକ୍ ୱାଇଜ୍ ମୁଁ ଚୁଜ୍ କରିବି ଭେଣ୍ଡି।
ମାନେ ଏମିତି କ'ଣ ସବୁ ଭେଣ୍ଡି ଭାଙ୍ଗିକି ନେବ?
ହଁ, ସବୁ ଭେଣ୍ଡି ଭାଙ୍ଗିକି ନେବ। ଯେମିତିକି ଏଇଟା ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଏଇଟା ତ ହେଇଯାଉଛି, ଦେଖ। ଏମିତି ଗୋଟେ ଗୋଟେ ଭେଣ୍ଡି ଥିବ, ହେବନି। ଦେଖ, ଫିର୍ ବି ଏଇଟା ଭଲ ନାହିଁ। ଭୃସଙ୍ଗ ପତ୍ର ଭଲ ମାନେ କରୁଛି। Thank you. ଭୃସଙ୍ଗ ପତ୍ର ନେଇଯିବା। ଭୃସଙ୍ଗ ପତ୍ର ତ ବାଗ ନାହିଁ, ଗୋଟେ ଗୋଟେ ନେଇଯିବା ଦରକାର ପଡ଼ିବ। ଛୋଟଟା ଥାଉ। ଆଉ ତ ନେବାର ଅଛି, ଏତିକି ଆମେ ନେଇସାରିଲୁଣି। ଏତେ ସାରା ଆଇଟମ୍। ଏବେ ଯେତେବେଳେ ଦେଖିବି ବିଲ୍ କଲାବେଳେ କ'ଣ କ'ଣ ନେଇଛି। ତ ଆଉ ମୁଁ ନେବ କିଏ ଖାଇବ? ଶିମ୍ବ ଖାଇବ ନା? ଶିମ୍ବ ପାଇଁ ରାଜି ନୁହଁ। ଗୋଟେ ଛତୁ ନେଇଯିବ। ଆପଣମାନେ ତ ଦେଖିଲେ, ମୁଁ ସବୁ ପନିପରିବା କିଣିଦେଲି ଆଉ ସେଇଠି ବିଲିଂ ଚାଲିଛି, ଦେଖନ୍ତୁ। ବିଲିଂ ତ ଚାଲିଛି। ଆଉ ଏଇଠି କ'ଣ କ'ଣ ଅଛି ଆଉ ପରିବା, ଏଇସବୁ ତ ମୁଁ ନେଇନି କିଛି ବି, because ୟାଙ୍କୁ କାହାକୁ ବି ପସନ୍ଦ ନୁହଁ। ଗୋଟେ ଜିନିଷ ଦରକାର, ଯେଉଁଟାକି ହେଲା ଆଳୁ। କିନ୍ତୁ ଏଇଠି ନୂଆ ଆଳୁ ଥିଲା, ମାଟି ମାଟି ଯେଉଁ ଲାଗିଥାଏ, ମୋତେ ପସନ୍ଦ ନୁହଁ। ତ ମୁଁ ଆଉ ଗୋଟେ ଜାଗାରୁ ଆଳୁ ପିକ୍ କରିନେବି। ତ ଆଜିର ଦିନ ଆପଣମାନଙ୍କ ସହିତ ସେୟାର କରିକି ମୋତେ ବହୁତ ହି ବଢ଼ିଆ ଲାଗୁଛି। ସୋ ଷ୍ଟେ ଟ୍ୟୁନ୍ଡ, ଦେଖିବା ଆଗକୁ କ'ଣ ହେଉଛି। ଆଉ ଯଦି ଆଜି ମୁଁ କିଛି ରୋଷେଇ କଲି, ଦେନ୍ ଆପଣମାନେ ବି ଦେଖିବେ। ଆଉ ଯେଉଁମାନେ ବାଙ୍ଗାଲୋରରେ ମୋ ପାଖଆଖରେ ରହୁଛନ୍ତି, ପ୍ଲିଜ୍ DM କରନ୍ତୁ ଦେଖା ହେବା ପାଇଁ। ମୁଁ ଆଉ 10-15 ଡେଜ୍ ଭିତରେ ଫ୍ରି ହେଇଯିବି, ଦେନ୍ ଡେଫିନେଟଲି ଆମେ ସମସ୍ତେ ଦେଖା ହେବା। ଆଉ ମୁଁ ବାରମ୍ବାର ଡେଫିନେଟଲି କହୁଛି, ତାଙ୍କଠୁ ଶିଖିକି ଆଦତ ପଡ଼ିଗଲାଣି। ବାଇ ଗାଇସ୍। ଟଡ଼ା ଟଡ଼ା ଟଡ଼ା। ମାନେ ତ ଗାଇସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ ନ୍ୟୁ ନ୍ୟୁ ଭିଡ଼ିଓଜ୍ ଆସିବ। ଆଉ ଲାଇକ୍, ସେୟାର କରିବାକୁ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ବିଲକୁଲ ବି ଭୁଲିବେନି। ବହୁତ ସାରା ଏମିତି ଭଲ ପାଇବା ଦେଉଥାନ୍ତୁ ମୋନା ଓଡ଼ିଆ ବ୍ଲଗ୍ସକୁ, ଆଉ ମୋନା ଓଡ଼ିଆ ବ୍ଲଗ୍ସ ଫ୍ୟାମିଲିରେ ଏମିତି ଆଡ଼୍ ହେଇ ଚାଲିଥାନ୍ତୁ। ମୋତେ ବହୁତ ହି ଖୁସି ଲାଗିବ। Thank you so much, guys, for all your love and support. ମୁଁ ଏବେ ଟିକେ ହ୍ୟାପି ଅଛି, ଖୁସି ଅଛି। Thank you so much, guys. Bye guys, take care. Tada tada tada.